ଏବେ ରାସନ କାର୍ଡ଼କୁ ନେଇ ଆସିଲା ପୁଣି ବହୁତ ବଡ଼ ଖୁସି ଖବର। ଆଉ କ'ଣ ଖୁସି ଖବର ଆସିଛି, ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଜାଣିବା। ଆଉ ଜାଣିବା ପାଇଁ ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲେଖିଲା ପରେ ସମ୍ପୂର୍ଣ୍ଣ ଜାଣିବେ। ଏଇ ଯେଉଁ ଫେବୃଆରୀ ମାସ 15 ତାରିଖ ଯାଏଁକେ ରାସନ କାର୍ଡ଼ର ଡେଟ୍ ଥିଲା KYC କରିବା ପାଇଁ, ଲାଷ୍ଟ ଡେଟ୍ 15 ତାରିଖ, ଫେବୃଆରୀ 15 ତାରିଖ। କିନ୍ତୁ ସରକାର ଏଇ ରାସନ କାର୍ଡ଼କୁ, ରାସନ କାର୍ଡ଼ KYC ଅବଧି ପୁଣି ମାର୍ଚ୍ଚ ମାସ 31 ଯାଏଁକେ ଡେଡ଼ଲାଇନ୍ ବଢ଼େଇଛନ୍ତି। ଯେଉଁ ସରକାର ସୂଚନା ବାରମ୍ବାର ଦେଉଛନ୍ତି, ଯେଉଁମାନେ KYC ନ କରିଛନ୍ତି ତୁରନ୍ତ KYC କରିଦିଅନ୍ତୁ। ଏବେ ତ ମାର୍ଚ୍ଚ ମାସ 31 ଯାଏଁକେ ଅବଧି ଟାଇମ୍ ବଢ଼େଇ ଦେଲେ। ଏବେ ଯେଉଁ ଭାଇମାନେ କି ଭଉଣୀମାନେ ଏପର୍ଯ୍ୟନ୍ତ କରିନାହାନ୍ତି KYC, ration କାର୍ଡ଼ରେ ଯେଉଁମାନେ କରିନାହାନ୍ତି, କିନ୍ତୁ ସେଇମାନେ ତୁରନ୍ତ KYC କରିଦିଅନ୍ତୁ, ନହେଲେ ଆପଣଙ୍କର ରାସନ କାର୍ଡ଼ଟି କଟିଯାଇପାରିବ। ମାନେ KYC ନ କଲା ମାନେ ଆପେ ଆପେ ରାସନ କାର୍ଡ଼ଟି କଟିଯିବ। କିନ୍ତୁ ସରକାର ବାରମ୍ବାର ସୂଚନା ଦେଉଛନ୍ତି, ଆପଣ ଯେଉଁଠି ମାନେ ଯଦି ବାହାରେ ଅଛନ୍ତି ଯେଉଁ ଭାଇ କି ଭଉଣୀମାନେ, ତୁରନ୍ତ ଆସିକି ଆପଣଙ୍କ ଯେଉଁ ଗାଁର ଡିଲର ଥିବେ ତାଙ୍କରି ପାଖରେ ଯାଇକି ମାନେ ଫିଙ୍ଗର ପ୍ରିଣ୍ଟ ଦେଇ KYC କରିଦିଅନ୍ତୁ। KYC କଲେ ଆପଣ ଯେମିତି ରାସନ ସାମଗ୍ରୀ ପାଉଛନ୍ତି ପାଇବେ, ଆଉ ଯେଉଁ ରାସନ କାର୍ଡ଼ରେ ଯେଉଁ ଯାହା ଉପକୃତ ହେବା କଥା, ଯେମିତି ଆପଣମାନେ ରାସନ କାର୍ଡ଼ ଦ୍ୱାରା ହେଉଛନ୍ତି, ସେଥିରେ ମଧ୍ୟ ରାସନ କାର୍ଡ଼ରେ ଉପକୃତ ହେବେ। ଯଦି KYC ନ କରିବେ, ଆପଣମାନଙ୍କର ରାସନ କାର୍ଡ଼ଟି କଟିଯିବ, ରାସନ ସାମଗ୍ରୀ ପାଇବାନି। ତାପରେ ଯାହା ରାସନ କାର୍ଡ଼ର ଉପକୃତ ହେଉଥିବେ, ସେଥିରୁ ମଧ୍ୟ ଆପଣମାନଙ୍କୁ ବଞ୍ଚିତ ହେବାକୁ ପଡ଼ିବ। କିନ୍ତୁ ସରକାର ଏଇ ଫେବୃଆରୀ ମାସ 15 ତାରିଖରେ ଲାଷ୍ଟ ଡେଟ୍ ଦେଇଥିଲେ, ପୁଣି ତାକୁ ଅବଧି କରିକି ମାନେ ବଢ଼େଇଛନ୍ତି। କ'ଣ ନା ମାର୍ଚ୍ଚ ମାସ 31 ସୁଦ୍ଧା ଆପଣମାନେ eKYC କରନ୍ତୁ। ରାସନ କାର୍ଡ଼ ହେଉଛି ବହୁତ ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ରାସନ କାର୍ଡ଼ ସବୁ କ୍ଷେତ୍ରରେ ଲାଗୁଛି। ଆପଣମାନେ ଜାଣିବା କଥା, ରାସନ କାର୍ଡ଼ ସବୁ କ୍ଷେତ୍ରରେ ଯେଉଁ ଯେକୌଣସି କ୍ଷେତ୍ରକୁ ମାନେ ଆପ୍ଲାଏ କରିବାକୁ ଯିବେ, କିନ୍ତୁ ନିହାତି ରାସନ କାର୍ଡ଼ ଦରକାର ହେଉଛି। କିନ୍ତୁ ରାସନ କାର୍ଡ଼ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ ଯେକୌଣସି ଜିନିଷ ହେଉ। ଆପଣମାନେ ଯେକୌଣସି ଯୋଜନାରେ ମଧ୍ୟ ଆପ୍ଲାଏ କରିବାକୁ ଗଲେ କିନ୍ତୁ ରାସନ କାର୍ଡ଼ ନିହାତି ଦରକାର। କିନ୍ତୁ ଆପଣଙ୍କ ମାନଙ୍କର ଯଦି କଟିଯିବ ରାସନ କାର୍ଡ଼ଟି, KYC ନ କରିବେ, ତାହେଲେ ଯେକୌଣସି ସବୁ ଜିନିଷରୁ ବଞ୍ଚିତ ଆପଣମାନେ ରହିବେ। ବହୁତ ବଡ଼ କଥା ହେଲା, ଯେଉଁ ଭାଇମାନେ ବାହାରେ ଅଛନ୍ତି, ଯେଉଁ ଭଉଣୀମାନେ ବାହାରେ ଅଛନ୍ତି, ଏପର୍ଯ୍ୟନ୍ତ KYC କରିନାହାନ୍ତି, କିନ୍ତୁ ତୁରନ୍ତ ଆପଣଙ୍କ ଡିଲରଙ୍କ ପାଖକୁ ଆସି ଆପଣମାନେ ଫିଙ୍ଗର ପ୍ରିଣ୍ଟ ଦେଇକି ଆପଣମାନେ ଯାଇକି KYC କରିଦିଅନ୍ତୁ। KYC କଲେ ଆପଣମାନଙ୍କର ରାସନ କାର୍ଡ଼ ସୁରକ୍ଷିତ ରହିବ, ଆଉ ଆପଣଙ୍କର ମଧ୍ୟ ଯେମିତି ସାମଗ୍ରୀ ମାନେ ରାସନ ସାମଗ୍ରୀ ପାଇବା କଥା ପାଇବେ, ଆଉ ରାସନ କାର୍ଡ଼ରେ ଯାହା ଉପକୃତ ହେଉଥିଲେ ସେ ମଧ୍ୟ ଉପକୃତ ପାଇପାରିବେ। କିନ୍ତୁ ବହୁତ ବଡ଼ କଥା, ସରକାର ସଦାବେଳେ ସୂଚନା ଦେଉଛନ୍ତି KYC କରିଦିଅନ୍ତୁ, KYC କରିଦିଅନ୍ତୁ। ଯଦି KYC ଏପର୍ଯ୍ୟନ୍ତ କରିନାହାନ୍ତି, ଯଦି ଏ KYC ଏପର୍ଯ୍ୟନ୍ତ କରିନାହାନ୍ତି, ତୁରନ୍ତ କରିଦିଅନ୍ତୁ। ସରକାର ତ ଏବେ ବହୁତ ମାନେ ମାର୍ଚ୍ଚ 31 ତାରିଖ ଯାଏଁ ଡେଟ୍ ଦେଇଛନ୍ତି, କିନ୍ତୁ ତାରି ଭିତରେ ହିଁ KYC କରିଦିଅନ୍ତୁ। କିନ୍ତୁ ବହୁତ ବଡ଼ କଥା ହେଲା, ରାସନ କାର୍ଡ଼ ପ୍ରକୃତରେ ଯେଉଁମାନେ ଯୋଗ୍ୟ ପାଇବା ପାଇଁ ରାସନ କାର୍ଡ଼, ସେମାନେ କିନ୍ତୁ KYC କଲେ ସେମାନଙ୍କର ରାସନ କାର୍ଡ଼ଟି ରହିଯିବ। ଆଉ ଯେଉଁମାନେ ଅଯୋଗ୍ୟ, ଏବେ ତ ସରକାର ପ୍ରାୟ ଅଯୋଗ୍ୟ ରାସନ କାର୍ଡ଼ରୁ ବାହାର କଲେଣି। କେତେ ଭୂତ ରାସନ କାର୍ଡ଼ ବାହାରିଲେଣି, କେତେ ଚାକିରିଆ ବାହାରିଲେଣି, ଏମିତି କେତେ ରାସନ କାର୍ଡ଼ ଧାରିକି ମାନେ ସବୁ ଏମିତି ବାହାରିଲେଣି। କିନ୍ତୁ ପ୍ରକୃତରେ ସରକାର କହୁଛନ୍ତି, ଯୋଗ୍ୟ ଯେଉଁମାନେ ପାଇବା ପାଇଁ ରାସନ କାର୍ଡ଼, ଯେଉଁମାନେ ଯୋଗ୍ୟ ରାସନ କାର୍ଡ଼ ପାଇବା ପାଇଁ, ସେମାନେ ଯେଉଁମାନଙ୍କର ଏବେ ଅଛି କି ମାନେ ରାସନ କାର୍ଡ଼, ସେ ପ୍ରକୃତରେ ଯୋଗ୍ୟ ପାଇବା ପାଇଁ ସେମାନେ KYC କରନ୍ତୁ। KYC କଲେ ଆପଣମାନଙ୍କର ସୁରକ୍ଷିତରେ ହିଁ ରାସନ କାର୍ଡ଼ ରହିବ। ଯାହା ରାସନ କାର୍ଡ଼ରୁ ଉପକୃତ ହେଉଛନ୍ତି, ସବୁ ଉପକୃତ ମଧ୍ୟ ପାଇବେ, ଆଉ ରାସନ ସାମଗ୍ରୀ ପାଇବେ। ସବୁ ମାନେ ଯାହା ସରକାରଙ୍କର ନୀତି ନିୟମ, ଯାହା ଯୋଜନାରେ ମଧ୍ୟ ଆପ୍ଲାଏ କରିବା, ତାକୁ ମଧ୍ୟ ଆପ୍ଲାଏ କରିପାରିବେ। ବହୁତ ବଡ଼ କଥା। ଆଉ କିନ୍ତୁ ଆପଣମାନେ ତୁରନ୍ତ KYC କରିଦିଅନ୍ତୁ। ସରକାର କେତେ ଭୂତ ରାସନ କାର୍ଡ଼ ବାହାର କରିଛନ୍ତି, କେତେ ଚାକିରିଆ ମଧ୍ୟ ତାକୁ ବାହାର କରୁଛନ୍ତି। ଯିଏ ପ୍ରକୃତରେ ଯୋଗ୍ୟ ମାନେ ରାସନ କାର୍ଡ଼ ପାଇବା ପାଇଁ, ଯେଉଁ ଲୋକ ପାଇବା ପାଇଁ ଯୋଗ୍ୟ, ଯେଉଁ ଭାଇ କି ଭଉଣୀମାନେ ପାଇବା ପାଇଁ ଯୋଗ୍ୟ ରାସନ କାର୍ଡ଼, ସେମାନଙ୍କୁ ସରକାର ନିଶ୍ଚିନ୍ତ ଦେବେ। ଏବେ ନୂଆ ରାସନ କାର୍ଡ଼ କେତେ ସରକାର ଏବେ ଦେଇଛନ୍ତି, ପୁଣି ଆପ୍ଲାଏ କରିବାକୁ ଆହୁରି ମଧ୍ୟ ଆପ୍ଲାଏ କରିଛନ୍ତି, ଆହୁରି ଆପ୍ଲାଏ କରିବା ପାଇଁ ନୂଆ ରାସନ କାର୍ଡ଼। କିନ୍ତୁ ନୂଆ ରାସନ କାର୍ଡ଼ ଆପ୍ଲାଏ କରିବା ଯେଉଁମାନେ ଯୋଗ୍ୟ ପାଇବା ପାଇଁ, ତାଙ୍କୁ ସରକାର ଦେବେ। ଆଉ ଯେଉଁମାନେ ଅଯୋଗ୍ୟ, ସେମାନଙ୍କର ନାମ କାଟିଦେବେ, ସରକାର ନିଶ୍ଚିନ୍ତ କାଟିଦେବେ। କିନ୍ତୁ ବହୁତ ବଡ଼ କଥା ହେଲା, ଆଉ ତ ପ୍ରକୃତରେ ତୁମେ ମାନେ ଯୋଗ୍ୟ ଯଦି, କାହିଁ ରାସନ କାର୍ଡ଼ KYC କରିବାକୁ ଅସୁବିଧା କେଉଁଠି ରହିବ ଆପଣମାନଙ୍କର? ତୁରନ୍ତ KYC କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ସରକାର କହିବା କଥା, ଯେଉଁମାନେ ମାନେ ଯୋଗ୍ୟ ପାଇବା ପାଇଁ ରାସନ କାର୍ଡ଼।
ନିଶ୍ଚିନ୍ତ ସେମାନେ ପାଇବେ। ଆଉ ଯେଉଁମାନେ ଅଯୋଗ୍ୟ, ସେମାନଙ୍କର ନାମ କାଟିଦେବେ। ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ଯେଉଁ ଆମର ଯେଉଁ ଭାଇକି ଭଉଣୀମାନେ ପାଇନାହାନ୍ତି, ସେମାନେ କିନ୍ତୁ ସରକାର କହିବା କଥା ସେମାନେ ପାଆନ୍ତୁ, ଗରିବ ଲୋକ ପାଆନ୍ତୁ, ସେମାନେ ପ୍ରକୃତରେ ଯୋଗ୍ୟ ଯେଉଁମାନେ ସେମାନେ ପାଆନ୍ତୁ ରାସନ କାର୍ଡ଼। ଆଉ ଯେଉଁମାନେ ଅଯୋଗ୍ୟ, ସେମାନେ ଟୋଟାଲ୍ ତାଙ୍କର ନାମ ସରକାର କାଟିବେ। କିନ୍ତୁ ଯେଉଁମାନେ ଯୋଗ୍ୟ ପ୍ରକୃତରେ ରାସନ କାର୍ଡ଼ ପାଇବା ପାଇଁ, ସେଇମାନଙ୍କୁ ସରକାର ରାସନ କାର୍ଡ଼ ଦେବେ। ସରକାରଙ୍କର ବହୁତ ବଡ଼ ଘୋଷଣା, ଏବେ KYC ଅବଧି ବଢ଼େଇ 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 ଚାଲିଛନ୍ତି। ଏବେ ମାର୍ଚ୍ଚ ମାସ ଲାଷ୍ଟ 31 ତାରିଖ ସୁଦ୍ଧା କହିଛନ୍ତି KYC କରିବା ପାଇଁ। ଆଜି ତ ଫେବୃଆରୀ ମାସ, ମାନେ ଫେବୃଆରୀ ମାସ 15 ତାରିଖ ଲାଷ୍ଟ ଡେଟ୍ କରିଥିଲେ। ଏବେ ବଢ଼େଇଲେ କ'ଣ ନା ମାର୍ଚ୍ଚ ମାସ 31 ତାରିଖ ଲାଷ୍ଟ ଡେଟ୍ KYC କରିବା ପାଇଁ। ଆଉ ପ୍ରକୃତରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି ବାହାରେ, ତୁରନ୍ତ ଆସି KYC କରିଦିଅନ୍ତୁ। KYC କଲା ପରେ ଆପଣମାନଙ୍କର ଯେମିତି ରାସନ ସାମଗ୍ରୀ ମିଳିବା କଥା ମିଳିବ, ଆଉ ରାସନ କାର୍ଡ଼ରେ ଯାହା ଉପକୃତ ହେବା କଥା ତାହା ମଧ୍ୟ ଉପକୃତ ହେବେ। ଆଉ ଯେକୌଣସି କ୍ଷେତ୍ରରେ ଲଗାଇବା କଥା ରାସନ କାର୍ଡ଼, ସେ ମଧ୍ୟ ସେ କ୍ଷେତ୍ରରେ ଲଗାଇ ପାରିବେ। ରାସନ କାର୍ଡ଼ ହେଉଛି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ। ରାସନ କାର୍ଡ଼ ଯାହା ପାଖରେ ଅଛି, ତାକୁ ତା ପାଇଁ ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ରାସନ କାର୍ଡ଼। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବେଇ ଅଲ୍ ଉପରେ କ୍ଲିକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।